କରୋନା ପାଇଁ ରାଜ୍ୟରେ ଲକଡାଉନ ଜାରି ରହିଛି। କରୋନାକୁ ରୋକିବା ପାଇଁ ରାଜ୍ୟ ସରକାର ପ୍ରାଣପଣେ ଉଦ୍ୟମ ଜାରି ରଖିଛନ୍ତି। ଏଭଳି ଘଡ଼ିସନ୍ଧି ସମୟରେ ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, ମୂକ ଜୀବଜନ୍ତୁଙ୍କ ସମସ୍ୟା ଶୁଣିଲେ ଦୌଡ଼ି ଯାଉଛନ୍ତି ପଦ୍ମପୁର ଉପଜିଲ୍ଲାପାଳ ତନ୍ମୟ କୁମାର ଦରୱାଲ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗଦଲପୁର ଥାନା ନୂଆପଡ଼ା ଗାଁରେ। ଦିନଯାକର କାମ ସାରି ଉପଜିଲ୍ଲାପାଳ ନିଜ ଘରକୁ ଫେରୁଥିବା ସମୟରେ ଏକ ଅଜଣା ନମ୍ବରରୁ ତାଙ୍କ ପାଖକୁ କଲ୍ ଆସିଲା ଯେ ଗାଁରେ କିଛି ଗାଈଗୋରୁଙ୍କ ଜୀବନ ସଙ୍କଟରେ। ଫୋନ୍ କଲ୍ ପାଇ ଉପଜିଲ୍ଲାପାଳ ପୁଣି ବାହାରି ପଡ଼ିଲେ ସେହି ସ୍ଥାନକୁ। ପଦ୍ମପୁର ଠାରୁ 18 କିଲୋମିଟର ଦୂର ନୂଆପଡ଼ା ଗାଁରେ ପହଞ୍ଚି ସମସ୍ୟା ଦେଖିଲେ, ଆଉ ସେମାନଙ୍କ ଚିକିତ୍ସା ପାଇଁ ପ୍ରାଣୀ ଚିକିତ୍ସାଧିକାରୀଙ୍କୁ ଡକାଇ ପଠାଇଲେ। ସେ ଅଞ୍ଚଳରେ ଥିବା ଗାଈଗୋରୁମାନଙ୍କୁ ଭ୍ୟାକ୍ସିନ୍ ଦେବାକୁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପଦ୍ମପୁର ଆଦର୍ଶ କୁମାର ନାଥ, ଲାଇଭ୍ ଓଡ଼ିଶା ନ୍ୟୁଜ୍।